10, 20, 30 ହୋଇ ଏବେ 40,000। କିଛି ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ 30,000 ଉପରେ ରହୁଥିଲା। ଆଜି ଏହା 40,000 ପାର କରିଯାଇଛି। ଗତ 24 ଘଣ୍ଟାରେ ଦେଶରେ 40,425 ଜଣ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ରାଜ୍ୟରେ ସମୟରେ ଆକ୍ରାନ୍ତ ହୋଇଛନ୍ତି 673, କ୍ୱାରେଣ୍ଟାଇନ୍ରୁ 446, ଲୋକାଲ କଣ୍ଟାକ୍ଟ କେସ୍ 227। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,18,043 ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,110 ହୋଇଛି। ଦେଶରେ ଗତ 24 ଘଣ୍ଟାରେ 681 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଏ ସମୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ସବୁଠାରୁ ଅଧିକ ମହାରାଷ୍ଟ୍ରରେ 258 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 91, ତାମିଲନାଡୁରେ 78, ଆନ୍ଧ୍ରପ୍ରଦେଶରେ 56, ଉତ୍ତରପ୍ରଦେଶରେ 38 ଓ ପଶ୍ଚିମବଙ୍ଗରେ 36 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 27,497କୁ ବୃଦ୍ଧି ପାଇଛି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 97 ରହିଛି। ଦେଶରେ ମୃତ୍ୟୁହାର 2.45% ରହିଥିବା ବେଳେ ଓଡ଼ିଶାରେ ଏହି ହାର ରହିଛି 0.53%। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦେଶରେ 7,87,000 ସୁସ୍ଥ ହେଲେଣି। ସୁସ୍ଥ ହାର ରହିଛି 62.61%। ରାଜ୍ୟରେ ସୁସ୍ଥ ହୋଇଛନ୍ତି 12,453। ସୁସ୍ଥ ହାର ରହିଛି 68.67%। ସୁସ୍ଥ ହାର ବଢ଼ିବା ଆଶ୍ୱସ୍ତିର ବିଷୟ, କିନ୍ତୁ ଲଗାତାର ସଂକ୍ରମଣ ସଂଖ୍ୟା ବଢ଼ିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଅନେକଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ତ? ସେପଟେ ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ଜାତୀୟ ସ୍ତରରେ ଗୋଷ୍ଠୀ ସଂକ୍ରମଣ ହୋଇଛି କହିବା ଭୁଲ ହେବ।
अगर आप पूरे कंट्री का डेटा देखें तो उसमें कोई ज़्यादा एविडेंस नहीं है। आईसीएमआर ने पूरा अपना डेटा सीरो सर्वेलेंस का दिखाया था कि at a national level community transmission is happening. There are many state जहाँ पे अभी बहुत कम केसेस हैं। टू से कि वहाँ पे कम्युनिटी ट्रांसमिशन हो रहा है will not be a right thing, but there are hotspots even in cities where there is a spike of cases, and it is very likely कि local community transmission in those areas is happening, and that is why I kept saying कि जो containment zones हैं उनमें बड़ा aggressive action की ज़रूरत है, डोर टू डोर सर्वे करने की ज़रूरत है, जिनको भी फीवर सिम्टम्स हैं उनके टेस्ट करो, आइसोलेट करो, उससे आप वहाँ की जो स्प्रेड हो रही है उसको रोक पाओगे और तभी आपके उस एरिया में केसेस कम होंगे।
ଗତ ଶୁକ୍ରବାର କେରଳ ମୁଖ୍ୟମନ୍ତ୍ରୀ ତିରୁବନନ୍ତପୁରମରେ ଗୋଷ୍ଠୀ ସଂକ୍ରମଣ କଥା ସ୍ୱୀକାର କରିଥିଲେ। ଏହାସହ ଦେଶର ଗ୍ରାମାଞ୍ଚଳରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଏହା ଗୋଷ୍ଠୀ ସଂକ୍ରମଣ ପ୍ରତି ଇଙ୍ଗିତ କରୁଥିଲା ଆଇଏମ୍ଏର ଜଣେ ବରିଷ୍ଠ ଅଧିକାରୀ ମତ ରଖିଥିଲେ। Bureau report, Kalinga TV.